ମାର୍କେଟ୍ ବିଲଡିଂ ବନ୍ଦକୁ ଆଜି 7 ଦିନ। ସପ୍ତାହ ହେଲାଣି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ୍ ବିଲଡିଂ ବନ୍ଦ ରହିଛି। ଉଠା ଦୋକାନୀ ବିବାଦକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ମାର୍କେଟ୍ ବିଲଡିଂ ସ୍ଥାୟୀ ଦୋକାନୀ ସଂଘ। ମାର୍କେଟ୍ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ଉଠାଇବାକୁ ଦାବି କରି ଏ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ମାର୍କେଟ୍ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଅଭିଯୋଗ କରି ଏମାନଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ପ୍ରସଙ୍ଗକୁ ନେଇ ଭୁବନେଶ୍ୱର 50ରୁ ଅଧିକ ବ୍ୟବସାୟୀ ସଂଗଠନ ସହିତ ଆଲୋଚନା କରିବ ୟୁନିଟ୍ 2ର ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଜି ଅପରାହ୍ନରେ 3ଟାରେ ଏ ବୈଠକ ବସିବା ପାଇଁ ଯାଉଛି। ସେପଟେ 7 ଦିନ ହେବ ମାର୍କେଟ୍ ବିଲଡିଂ ବନ୍ଦ ରହିଥିବାରୁ ବିଏମ୍ସି ସମସ୍ୟାର ସମାଧାନ ନେଇ କୌଣସି ଉଦ୍ୟମ କରୁନଥିବାର ଅଭିଯୋଗ ବି ହେଉଛି। ବ୍ୟବସାୟୀମାନେ ବିଏମ୍ସି ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଜାରି ରଖିଛନ୍ତି ବ୍ୟବସାୟୀମାନେ। ତ ସପ୍ତାହ ହେଇଗଲାଣି ମାର୍କେଟ୍ ବିଲଡିଂ ବନ୍ଦ ରହିଛି ଏବଂ ମାର୍କେଟ୍ ବିଲ୍ଡିଂରୁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ସପ୍ତାହେ ହେଇଗଲାଣି, ଇଏ କେବଳ ବ୍ୟବସାୟୀଙ୍କର କଥା ନୁହେଁ, ଯେଉଁମାନେ ମାର୍କେଟ୍ ବିଲ୍ଡିଂକୁ ତାଙ୍କର ବିଭିନ୍ନ ଜିନିଷ କିଣିବା ପାଇଁ ଯାଉଥିଲେ, ଯେଉଁ ଗ୍ରାହକମାନେ ଯାଉଥିଲେ, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ସେଠି ଆଉ ସେ କିଣାବିକାର ମାହୋଲ ବି ଆଉ ଦେଖିବା ପାଇଁ ମିଳୁନି। ତ ୟାର ସମାଧାନର ବାଟ କ'ଣ ବାହାରିବ? ଆଜି ଅପରାହ୍ନରେ ବି ବୈଠକ ଅଛି ଏବଂ ବିଏମ୍ସି ଉପରେ ବି ଅଭିଯୋଗ ଆସୁଛି ଯେ ବିଏମ୍ସି ତରଫରୁ କୌଣସି ପ୍ରୋଆକ୍ଟିଭନେସ୍ ଦେଖିବା ପାଇଁ ମିଳୁନି, ବିଏମ୍ସି ଆକୁ ନେଇ କୌଣସି ସମାଧାନର ବାଟ କାଢ଼ିବା ପାଇଁ ସେତିକି ତତ୍ପରତା ପ୍ରକାଶ କରୁନି। ବର୍ତ୍ତମାନ ସ୍ଥିତି କ'ଣ ଏବଂ ସମାଧାନ କେବେ ସୁଦ୍ଧା ହେଇଯିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ସମାଧାନ କେବେ ହବ ସେ ଆଶା, ସେ ପ୍ରଶ୍ନବାଚୀ ଏବେ ବି ସମସ୍ତଙ୍କ ମନରେ ରହିଛି, କାରଣ ସମାଧାନର ବାଟ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଯେତେବେଳେ ଗତ ସୋମବାର ଠାରୁ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇଛି, ସେବେଠାରୁ ହିଁ ଆମେ ଆପଣଙ୍କୁ କହିପାରିବୁ ବିଏମସି କମିଶନରଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ସୂଚନା ଦେଇଥିଲେ ଯେ ଏ ପ୍ରୋସେସ ଟିକେ ଲମ୍ବା ରହିବ, ଅର୍ଥାତ୍ ଟାଇମ୍ ଟେକିଂ, ଅନେକ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ହେଲେ ତାଙ୍କୁ ଲିଗାଲ ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ସେଇ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ, ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଅନ୍ୟପଟେ ଆପଣଙ୍କୁ ଯଦି କହିବି, ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଉଭୟ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଥିବେ, ଗତ ସୋମବାର ଠାରୁ ଆଜି ରବିବାର ହୋଇଗଲାଣି, ଅର୍ଥାତ୍ 7 ଦିନର ସମୟ ହୋଇସାରିଲାଣି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏବଂ ଯେହେତୁ ଆଜି ରବିବାର ରହିଛି, ଆପଣଙ୍କୁ କହିପାରିବି ବର୍ତ୍ତମାନ ଦିନ 1 ବାଜିଛି, କିନ୍ତୁ କିଛି ସମୟ ପୂର୍ବରୁ ଅନେକ ଲୋକ, ଅନେକ ଗ୍ରାହକ ଯେଉଁମାନେ ଅଛନ୍ତି ଦୂର ଦୂରାନ୍ତରରୁ ଆସିଥିଲେ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏବଂ ସେମାନେ ଫେରିକି ଯାଉଥିଲେ, କାରଣ ସେମାନଙ୍କର ଅନେକ ଆବଶ୍ୟକୀୟ ଜିନିଷ ରହିଥାଏ, ଯେଉଁ ସମସ୍ତ ଜିନିଷ କି ଏଇ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିସରରେ ହିଁ ସେମାନଙ୍କୁ ମିଳିଯାଏ। ଅର୍ଥାତ୍ ଗୋଟିଏ ଏରିଆ, ଗୋଟିଏ ଫେରି ଫେରିରେ ଅନେକ ଜିନିଷ ମିଳିଯାଏ, ବୁଲାବୁଲି ବି ହେଇଯାଏ, ପରିବାର ସହିତ ସାଙ୍ଗସାଥୀଙ୍କ ସହିତ ଭେଟ ବି ହୋଇଯାଏ ଏବଂ ଅନେକ ଗୁଡ଼ିଏ ସମସ୍ୟା ଯେଉଁ ରହିଥାଏ, ସେ ସମସ୍ୟା ଯେଉଁ ଆବଶ୍ୟକୀୟ ଜିନିଷ ରହିଥାଏ, ତାହା ଏଠୁ ମିଳିଯାଇଥାଏ। ତେଣୁ ଅନେକ ଲୋକ ଏଇ ମାର୍କେଟ ବିଲ୍ଡିଂକୁ ଆସିଥାନ୍ତି, କିନ୍ତୁ ଅଧିକାଂଶ ଲୋକ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆସୁଛନ୍ତି, ସେମାନେ ଫେରୁଛନ୍ତି। ଯଦିଓ ସେମାନଙ୍କ ପାଖେ ଖବର ରହିଥିଲା ଯେ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, କିନ୍ତୁ ଏତେ ଦିନ ଚଳିତ ଥର ବନ୍ଦ ରହିବ ସେ ନେଇକି ସେମାନଙ୍କ ପାଖେ ଖବର ନଥିଲା, କାରଣ 7 ଦିନ ହୋଇସାରିଲାଣି ମାର୍କେଟ ବିଲ୍ଡିଂ ଯେହେତୁ ବନ୍ଦ ରହିଛି, ଲୋକ ଫେରୁଛନ୍ତି। ଏବଂ କିଛି ଲୋକ ଅଛନ୍ତି, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବାକୁ, ଯେହେତୁ ସେମାନେ ମାର୍କେଟ ବିଲ୍ଡିଂ ଆସିଥିଲେ। ମ୍ୟାଡାମ, ମାର୍କେଟ ବିଲ୍ଡିଂ କିଣାକିଣି କରିବାକୁ ଆସିଥିଲେ? ମାର୍କେଟ ବିଲ୍ଡିଂ 7 ଦିନ ହେଲାଣି ବନ୍ଦ ରହିଛି, ବହୁତ ଲୋକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଆମେ ଜାଣୁ, ବାହାରୁ ଆସିଛୁ ଆମେ।
ବାହାରୁ ଆସିଲେ, ଏଥିରେ ବନ୍ଦ ରହିଛି।
ବନ୍ଦ ଅଛି, ଆମେ ଜାଣିନୁ ବି କାହିଁକି ବନ୍ଦ ଅଛି ଜାଣିନୁ।
କିନ୍ତୁ କିଣିଥାନ୍ତେ?
ହଁ, କିଣିଥାନ୍ତୁ।
ୟା ଭିତରେ ସବୁ ଜିନିଷ ଆପଣଙ୍କୁ ସହଜରେ ମିଳିଯାଏ?
ହଁ, ସହଜରେ ସୁବିଧାରେ ମିଳେ।
ନିଶ୍ଚିତ ରୂପେ ସହଜରେ ସୁବିଧାରେ ମିଳିଯାଏ। ଆପଣମାନେ ମାର୍କେଟ ବିଲ୍ଡିଂ ଆସିଥିଲେ, ଜାଣିଥିଲେ ବନ୍ଦ ଅଛି ବୋଲି?
ନା, ମୁଁ ତ ଜାଣିନି।
ଭିତରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, କିଛି ଜିନିଷ କିଣି ପାରିବେ ନାହିଁ, ରବିବାର ରହିଛି।
ଆଚ୍ଛା, କ'ଣ ରିଜନ୍, କ'ଣ ବନ୍ଦ କାହିଁ ଅଛି?
କୋଉଠୁ, କେବେଠୁ, କୋଉଠୁ ଆସିଥିଲେ?
ମୁଁ ଆସିଛି ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ ଲୋକ ମାର୍କେଟ ବିଲ୍ଡିଂ ଆସିଥିଲେ, କିନ୍ତୁ ବନ୍ଦ କ'ଣ ପାଇଁ ରହିଛି ଜାଣିନାହାନ୍ତି ଏବଂ ଫେରିକି ଯାଉଛନ୍ତି। ଆଉ ଜଣେ ଝିଅ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ଆପଣ ବି ସୁନ୍ଦରଗଡ଼ରୁ ଆସିଛନ୍ତି? ଏଇ ମାର୍କେଟ ବିଲ୍ଡିଂରୁ କେବେ କିଣାକିଣି କରିଥିଲେ ଏଠୁ ଆସିକି ଆପଣ?
ହଁ, ବହୁତ ଥର କିଣାକିଣି କରିଛି।
ଏଠା ପ୍ରଡକ୍ଟ, ଏଠା ଜିନିଷ କେମିତି କ'ଣ ଆପଣ ବନ୍ଦ ରହିଛି, ଆଜି ଫେରିକି ଯାଉଛନ୍ତି?
ହଁ, ଫେରିକି ଅବଭିୟସଲି ଯିବୁ, ବନ୍ଦ ଅଛି ଯେହେତୁ, ଆଉ କ'ଣ।
ଜାଣିଥିଲେ ଆପଣ ବନ୍ଦ?
ନା, ଜାଣିନଥିଲୁ, 2-3 ପୂର୍ବରୁ ହିଁ ଜାଣିଲୁ କି ବନ୍ଦ ଅଛି କହିକି।
ସୁନ୍ଦରଗଡ଼ରୁ କିଛି ଲୋକ ଯେଉଁମାନେ ଭୁବନେଶ୍ୱର ଆସିଥିଲେ, ଯାହା ସେମାନଙ୍କ ପ୍ରତିକ୍ରିୟା ରହୁଥିଲେ ଯେ ସେମାନେ ମାର୍କେଟ ବିଲ୍ଡିଂ ଅନେକ ଥର ପୂର୍ବରୁ ଆସିଛନ୍ତି, କିନ୍ତୁ ଏବେ ବନ୍ଦ ରହିଛି ଏବଂ ଯାହା ଚିତ୍ର ହେଉଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ
ସପ୍ତାହ ହେଇଗଲାଣି ଭୁବନେଶ୍ୱର ମାର୍କେଟ୍ ବିଲଡିଂ ସବୁବେଳେ ଚଳଚଞ୍ଚଳ ରହିଥାଏ। ଅନେକ ଖାସ କରି ଯୁବପିଢ଼ିଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ମାର୍କେଟ୍ ବିଲ୍ଡିଂରୁ ଯାଇ କିଣା ବିକା କରିବା ପାଇଁ ବା କିଣାକିଣି କରିବା ପାଇଁ। କିନ୍ତୁ ସପ୍ତାହ ହେଲାଣି ମାର୍କେଟ୍ ବିଲ୍ଡିଂରେ ସେ ପରିବେଶ ଆଉ ଦେଖିବା ପାଇଁ ମିଳୁନି, କାରଣ ମାର୍କେଟ୍ ବିଲଡିଂ ବନ୍ଦ ରହିଛି ଏବଂ କେବେ ଏ ସମସ୍ୟାର ସମାଧାନ ହେବ ତାର ବି ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନି ସ୍ପଷ୍ଟ ଭାବରେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।